ନେତା ବାଛିଲା ଝାରସୁଗୁଡ଼ା, ଜିତିଲା ବିଜେଡି। 48,619 ଖଣ୍ଡ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଭାଙ୍ଗିଲେ ବାପାଙ୍କ ରେକର୍ଡ। ବାପା ପାଇଥିଲେ 98,620 ଖଣ୍ଡ ଭୋଟ, ଝିଅ ପାଇଲେ 1,07,003 ଖଣ୍ଡ ଭୋଟ। ଝାରସୁଗୁଡ଼ାରେ ବିଜେଡିର ରେକର୍ଡ ସଂଖ୍ୟକ ବିଜୟ, ବାପାଙ୍କୁ ଟପିଲେ ଝିଅ। ସବୁଠି ବିଜେଡି କ୍ରେଜ୍। ଉପନିର୍ବାଚନରେ ବିଜେଡି ନମ୍ବର 1। ଚାରିଆଡ଼େ ଚାଲିଛି ସେଲିବ୍ରେସନ, ଶୁଭୁଛି ଶୁଭଶଙ୍ଖ। ଜିତିଲେ ଦୀପାଳି ଦାସ, ପଛରେ ପଡ଼ିଲେ ବିଜେପି, କଂଗ୍ରେସ। ଫୁଟିଲାନି ପଦ୍ମ, ଟେକିଲାନି ହାତ, ପୁଣି ଥରେ ବାଜି ମାରିନେଲା ବିଜେଡି। ସବୁଠି ନବୀନ କ୍ରେଜ୍। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ମୋଟ 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ଟଙ୍କଧର ତ୍ରିପାଠୀ ଯିଏ ରହିଥିଲେ ବିଜେପି ପ୍ରାର୍ଥୀ, ତାଙ୍କୁ ମିଳିଛି 58,384 ଖଣ୍ଡ ଭୋଟ। ସେଭଳି କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମିଳିଛି 4473 ଖଣ୍ଡ ଭୋଟ। ପ୍ରଥମ ଥର ପାଇଁ 1 ଲକ୍ଷ ଅତିକ୍ରମ କରିଛି ବିଜେଡିର ଭୋଟ। ବାପା ନବ ଦାସ 98,620 ଖଣ୍ଡ ଭୋଟ ପୂର୍ବ ନିର୍ବାଚନରେ ପାଇଥିବା ବେଳେ ଝିଅ ଦୀପାଳି ପାଇଛନ୍ତି 1,07,003 ଖଣ୍ଡ ଭୋଟ। ବାପାଙ୍କ ରେକର୍ଡକୁ କାଟିଛନ୍ତି ଝିଅ। 48,619 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛି ବିଜେଡି। ସବୁଠି ନବୀନଙ୍କ କ୍ରେଜ୍ ଦେଖିବାକୁ ମିଳିଛି। କହିଲେଣି ନେତା, 2023ରେ ବିଜେଡି ଦେଖାଇଲା ଟ୍ରେଲର, 24ରେ ବାକି ଅଛି ଫିଲ୍ମ। ନେତା ବାଛିଲା ଝାରସୁଗୁଡ଼ା, ଦୀପାଳିଙ୍କୁ ବିଜୟ ମୁକୁଟ। ଝାରସୁଗୁଡ଼ାରେ ଦୀପାଳି ହେଲେ କିଙ୍ଗ ମେକର, ପଛରେ ପଡ଼ିଲେ ବିଜେପି ପ୍ରାର୍ଥୀ ଟଙ୍କଧର। ସବୁଠି ବିଜେଡିର କ୍ରେଜ୍। ଚାଲିଛି ସେଲିବ୍ରେସନ, ମିଠା ବଣ୍ଟା, ସବୁଠି ଉତ୍ସବର ମାହୋଲ। ଜିତିଲା ବିଜେଡି। ପ୍ରଥମ ଥର 1 ଲକ୍ଷରୁ ଅତିକ୍ରମ କଲା ବିଜେଡିର ଭୋଟ। ଉପନିର୍ବାଚନରେ ପୁଣି ବିଜେଡି ନମ୍ବର 1। ଚାଲିଲା ନବୀନଙ୍କ ଯାଦୁ। ବାପାଙ୍କୁ ମନେ ପକାଇଲେ ଝିଅ, କହିଲେ ବାପା ଥିଲେ ଦେଇଥାନ୍ତେ ବିଜୟର ଆଶୀର୍ବାଦ।